ଆଗରୁ ଯେମିତି ହେଉଥିଲା, ଏବେ ଆଉ ହେଉନି। ଆଉ ଟୁଙ୍ଗୁରୁ ଭୋଳ ଯେଉଁଦିନଠୁ ସେ ଅଟୋ ବେପାର ପୁରା ଡାଉନ୍ ହେଇଯାଇଛି। ଆଉ ମା ଭଉଣୀ ମାନେ ଯେଉଁମାନେ ବସୁଥିଲେ, ସେ ଟୁଙ୍ଗୁରୁ ଭୋଳ କେସ୍ରେ ଆଉ ବସୁନାହାନ୍ତି, ଆମକୁ ଛି ଛାକର କରୁଛନ୍ତି। ଦେଖିଲା ପରେ ଆମକୁ କମେଣ୍ଟ କରୁଛନ୍ତି ବି ଅଟୋ ବାଲାକୁ, ବୁଝିଲେ ନାହିଁ? ଟୁଙ୍ଗୁରୁ ଶଳା ଏତେ ମାନେ ମାର୍କେଟ ଖରାପ କରିଦେଇଛି, ଆଉ କହିବାର ମାନେ ସରିବନି। ଆଉ ଆଗରୁ ଠିକ୍ ଥିଲା, ବେପାର ହେଉଥିଲା 1000, 1500, 2000 ଟଙ୍କା ଲେଖା ହେଉଥିଲା, ସଂସାର ବି ଚାଲୁଥିଲା। ଆଉ ଏବେ ସଂସାର ଚାଲୁନି, ବୁଝିଲେ ନାହିଁ? ଏବେ କ'ଣ ଲୋକ ତ ଛି ଛାକରା କରୁଛନ୍ତି, ଏବେ ଆଉ କ'ଣ ଚାଲିବ? ନାଇଁ, ଆଉ ଅଟୋ ଚାଲିବ କ'ଣ? ବ୍ରହ୍ମପୁର ଆସିକି ଏଠି ଟୁଙ୍ଗୁରୁ ଭୋଳ ବହୁତ ରୋଲ୍ କରୁଛି। ହଁ, କହିକି ପ୍ରେମରେ ତା ପ୍ରେମରେ ପଡ଼ି ଆମକୁ ପୁରା ଫିଲ୍ମ ଆମ ମାର୍କେଟ ପୁରା ଖରାପ କରିଦେଇଛି। ଆଉ ଉଭୟ ଦୁଇ ଜଣଙ୍କୁ, ଜଣକୁ କାହିଁ ଦେବ? ଟୁଙ୍ଗୁରୁ ଭୋଳକୁ ଖାଲି ଦେଲେ ଗୋଟେ ହାତରେ କ'ଣ ତାଳି ବାଜେ? ଉଭୟ ଦୁଇ ହାତରେ ତାଳି ବାଜେ ନା। ଆଉ ସେ ଶଳା ମରୁ, ସେ ଶଳା ଯିବା ଦରକାର, ନିହାତି ଯିବା ଦରକାର ଜେଲ। ହଁ, ବାଧା ସୃଷ୍ଟି ହେଉଛି। ଟାଉନ୍ ବସ୍ ଚାଲିଲା ପୁଣି ବାଧା ସୃଷ୍ଟି ହେଉଛି। ଏ ହେଉଛି ଘଟଣା। ଆଉ ଏମିତି ବସୁନାହାନ୍ତି କି ବେପାର ଏମିତି ବି ନାହିଁ। କ'ଣ କରିବା, ଯାହା ହେବା କଥା ହେବ। ଆଉ
ଟୁଙ୍ଗୁରୁ ସେ ଯାହା କରିଛି, ମାନେ ଆମର ପୁରାପୁରି ଆଗରୁ ଯାହା ବେପାର ହେଉଥିଲା, ଏବେ ପୁରା ଠପ୍ ହେଇଯାଇଛି। ଏବେ ବି ଟଙ୍କା 200 300 ବି ବେପାର ହେଉନି। ଲୋକ ବି ପ୍ରାୟ ବସୁନାହାନ୍ତି। ଲୋକ କମେଣ୍ଟ ମାରୁଛନ୍ତି, ଏ ଟୁଙ୍ଗୁରୁ ଭୋଳ ଆସିଲା, ଇଏ ଆସିଲା, ସିଏ ଆସିଲା, ଅମୁକ ଆସିଲା। ଆମକୁ ପୁରା ଏକଦମ ଶ୍ୱଶୁର ଏମିତିଆ କଲା ସେ ଭାଉଜ, କି ପ୍ରେମରେ ସେ ପଡ଼ିଲା, କ'ଣ ଇଏ କଲା, ଆମକୁ ଏତେ ଖରାପ କରିଦେଇଛି, ଯାହାକି ଆମେ ଟୋଟାଲି ମୁହଁ ଦେଖେଇ ଚାଲିପାରୁନୁ ନା ବାକି ଲୋକ ବି ବସେଇ ପାରୁନୁ ନା ବେପାର ବି କରିପାରୁନୁ। ଏମିତି ହେଇକି ବହୁତ ଅସୁବିଧାରେ ଆମେ ପଡ଼ିଛୁ। ତା ପୂର୍ବରୁ ଆଜ୍ଞା ଆମେ କରୁଥିଲୁ 2000, 2200, 2500 କରୁଥିଲୁ। ଏବେ ଟଙ୍କା 500ରୁ 200 300 ବି ହେଉନି, 400 ବି ହେଉନି। ଲୋକ ପ୍ରାୟ କମେଣ୍ଟ ମାରୁଛନ୍ତି, ବସୁନାହାନ୍ତି, ପ୍ରାୟ ଖରାପ ଭାବୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ହଁ, ପ୍ରାୟ ଟାଇମ୍ କମେଣ୍ଟ ମାରୁଛନ୍ତି, ଟୁଙ୍ଗୁରୁ ଭୋଳ। ଆମେ ଆଉ କ'ଣ, ଆଉ ସେତେବେଳେ କ'ଣ କହିବୁ? ଆଉ ସେତେବେଳେ ମୁହଁ କରିକି ହଁ ଭାଇ, ଯିଏ ଗଲା ଗଲା, ନହେଲେ ନାହିଁ, ଆମେ ଚାଲିଲୁ ସିଧା ଏସିଡ୍ ମୋଡ଼ିକି ଆଗକୁ ଚାଲୁଛୁ, ଆଉ କ'ଣ କରିବୁ? ପ୍ରାୟ ଟାଇମ୍ ବସୁଥିଲେ, ଆଗରେ ବସୁଥିଲେ, ପଛରେ ବସୁଥିଲେ, ସବୁଠି ବସୁଥିଲେ। ଏବେ ଏସବୁ କେସ୍ଠୁ ଟିକେ ଦୋଦମଜିଆ ହେଉଛନ୍ତି, ପଛକୁ ପଛରେ ବସୁଛନ୍ତି। ଆଉ ବସିଲେ ବି ଟିକେ ମୁହଁ ଟେକୁନାହାନ୍ତି, ଖରାପ ଲାଗୁଛି, କଥାବାର୍ତ୍ତା ବି ଠିକ୍ସେ କରିପାରୁନାହାନ୍ତି। ନାଇଁ, ସେମିତି କିଛି ଆମର ହେଉନି। କିନ୍ତୁ ଇଏ ଯେଉଁଟା କଲା ଠିକ୍ କଲାନି, ଆମ ପ୍ରତି ବହୁତ ଅସୁବିଧା କରୁଛି ଟୁଙ୍ଗୁରୁ ଭୋଳ। ସେ ଶ୍ୱଶୁର ଏମିତିଆ କାମ କଲା, ଆମର ପୁରା ଟୋଟାଲି ବେପାର ଡାଉନ୍, ପୁରା ପ୍ରଭାବ ପଡ଼ିଛି। କ'ଣ କରିବା, ଏମିତି ଏପଟ ସେପଟ ହେଇକି ଯାହା କିଛି 100 200 ଏପଟ ସେପଟ କରିକି ବାକି ଚୁକି କରିକି ଚଳେଇବା କଥା। ଆଉ ନାଇଁ, କିଛି ପ୍ରଭାବ ପଡ଼ିବାର ନାହିଁ, ଠିକ୍ ଅଛି। ଆଗରୁ ବି ଯିବାର ଥିଲା, ଏବେ ବି ଯାଇଛି, ଠିକ୍ ଅଛି।